High friend, ଆପଣମାନେ TusHar PinKy OffiCiAL YouTube ଚ୍ୟାନେଲରେ ସ୍ୱାଗତ। ମୁଇଁ Pinki ଆଜିର ଏଇ ନୂଆ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ share କରୁଛେ। ଭାବୁଛେ ଭିଡ଼ିଓକେ ଆପଣମାନେ last ପର୍ଯ୍ୟନ୍ତ ଦେଖିବେ କହିକି, ଆଉ ଭିଡ଼ିଓଟା କେମିତି ଲାଗିଲା comment ଦ୍ୱାରା ନିହାତି ଜଣାବେ। ଆଜିର ଭିଡ଼ିଓରେ ଯେଉଁ ଆମେ ଅଟା polythene ୟୁଜ୍ କରିସାରିଲା ପରେ ଅଟା ପଲିଥିନ୍କେ ଫିକିଥାଉ, ସେ ଅଟା ପଲିଥିନ୍କେ ୟୁଜ୍ କରିକି ଆଜି ଆମେ ସୁନ୍ଦର bag ବନାମା, ଯେନ୍ଥିରେ କି ଆମେ ଛୁଆମାନଙ୍କର ପାଣି ବୋତଲ କି କିଛି pencil, rubber ସେସବୁ ଆମେ store କରିକି ରଖିପାରମା। ନିହାତି ଭାବରେ ଭିଡ଼ିଓକେ ଆଗକେ ଦେଖିବେ ବୋଲେ ଜାଣିପାରିବେ। ଆଉ please ଅଟା ଜରି ଆପଣମାନେ totally ଫିକନ୍ତି ନାହିଁ। ଅଟା ଜରିରେ ବହୁତ ଆମକେ ବହୁତ strong ଥିସି ଆଉ ବହୁତ ଜାଗାରେ ଆମେ ୟୁଜ୍ କରିକି ଆଉ ବହୁତ ଦିନ ତକ୍ ମାନେ ୟୁଜ୍ କରିପାରମା। ତ ନିହାତି ଭାବରେ ଭିଡ଼ିଓଟାକେ ଦେଖିଲେ ଏକା ଜାଣିପାରିବେ ଯେ ଆମେ ଅଟା ଜରିର କେମିତି ଆମେ ୟୁଜ୍ କରିପାରମା ବହୁତ ଦିନ ତକ୍। ଅଟା ତ ୟୁଜ୍ କରିସାରିଲା ପରେ ସମସ୍ତେ ଅଟା ଜରିକେ ଫିକି ଦିଅନ୍। ତ ଆଜି ମୁଇଁ ଅଟା ଜରିରେ ଗୋଟେ video ବନେଇଛି ଆପଣମାନଙ୍କ ଲାଗି। ନିହାତି ଭାବରେ ଭିଡ଼ିଓଟାକେ ଆପଣମାନେ last ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍, please ଚ୍ୟାନେଲକେ subscribe କରିବା ଲାଗି ବିଲକୁଲ ବି ନେଇ ଭୁଲବେ, ଆଉ ଚ୍ୟାନେଲକେ like, share, comment କରିବା ଲାଗି ବି ବିଲକୁଲ ନେଇ ଭୁଲବେ। ଆଉ ଭିଡ଼ିଓଟା କେମିତି ଲାଗିଲା comment ଦ୍ୱାରା ନିହାତି ଜଣେଇବେ। ପୁରା ସହଜ ଉପାୟରେ, ପୁରା ସରଳ ଉପାୟରେ, କୌଣସି ଜିନିଷ ଖର୍ଚ୍ଚ ନେଇ ହୁଏ, ଆମେ ଏମିତି କରିକି ବହୁତ ଦିନ ତକ ୟୁଜ୍ କରିପାରମା। ଛୁଆମାନଙ୍କର ପାଣି ବୋତଲ ଇଆଡ଼େ ସିଆଡ଼େ ପଡ଼ିଥାଏ, ଇନେ ସେନେ, ତ size ରଖି ହେବା ସେଥିରେ, କି କୌଣସି ଔଷଧ ବୋତଲ କି କିଛି ମସଲା ଜିନିଷ ବି pocket ଯଦି ଏମିତି ଆମେ store କରିପାରମା। ତ ନିହାତି ଭାବରେ ଭିଡ଼ିଓକେ ଆପଣମାନେ last ପର୍ଯ୍ୟନ୍ତ ଦେଖିବେ ବୋଲିକି ଆଶା କରୁଛେଁ।